ନମସ୍କାର, ମୁଁ ଆଦି ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ନୋଟିଫିକେସନ୍ ଆସିଛି କଲେକ୍ଟରେଟ୍ ନବରଙ୍ଗପୁରରୁ, ଯାହା ପଦବୀ ନାଁ ରହିଛି ଗ୍ରାମ ରୋଜଗାର ସେବକ। ଟୋଟାଲି ଉପରେ 33ଟି ପଦବୀ ପାଇଁ ଅଛି। ସାଲାରୀ ସ୍କେଲ୍ କେତେ ଏବଂ କେମିତି ଆପ୍ଲାଏ କରିବେ, ଡିଟେଲ୍ସ ଆପଣମାନଙ୍କୁ ଏହି ଭିଡ଼ିଓରେ ଜଣାଇବି। ବସ୍, ଏଇ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ କଥା ଜାଣିପାରିବେ। ଦେଖନ୍ତୁ, ଗୋଟେ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଦେଖନ୍ତୁ, ଏ ନୋଟିଫିକେସନ୍ ଆସିଛି, କହିଲି, କଲେକ୍ଟରେଟ୍ ନବରଙ୍ଗପୁରରୁ, ଯାହା ଗ୍ରାମ ରୋଜଗାର ସେବକ ପାଇଁ ଟୋଟାଲି ଉପରେ 33ଟି ପଦବୀ ଅଛି। ଏଠି କହି ରଖୁଛି, ଯେମିତି ମହିଳାଙ୍କ ପାଇଁ ସଂରକ୍ଷିତ ଅଛି ଏବଂ ପୁରୁଷମାନଙ୍କ ପାଇଁ ବି ସଂରକ୍ଷିତ ଅଛି, ଉଭୟଙ୍କ ପାଇଁ ସଂରକ୍ଷିତ ଅଛି। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ଓକେ, UR candidate, ST ଏବଂ SC, SEBC ଏହାକୁ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ କେତେ ରହିଛି ନା 18ରୁ 40 ବର୍ଷ ହେଇଥିଲେ ଆପଣ ଆପ୍ଲାଏ କରିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ହେବା ଦରକାର ନା ପ୍ଲସ୍ ଏବଂ ଓଡ଼ିଆ ଲାଙ୍ଗୁଏଜ୍ ୟୁଜ୍ କରିବା ଜାଣିଥିବା ଦରକାର। ଓକେ, କମ୍ପ୍ୟୁଟରରେ ଓ ଲେଭେଲ୍ ସାର୍ଟିଫିକେଟ୍ ରହିଥିବା ଦରକାର, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ସପ୍ତମ ଶ୍ରେଣୀ ଓଡ଼ିଆ ଷ୍ଟାଣ୍ଡାର୍ଡ଼ର ବି ପଢ଼ିଥିବା ଦରକାର, ଏ ଗୋଟେ ଗାଇଡ଼ଲାଇନ୍ ଅଛି। ଏବଂ ଏହାକୁ କେବଳ ନବରଙ୍ଗପୁର ଡିଷ୍ଟ୍ରିକ୍ଟର ପିଲାମାନେ ଏହାକୁ ଆପ୍ଲାଏ କରିପାରିବେ। ଓକେ, ଦେନ୍ କେମିତି କ'ଣ ଆପ୍ଲାଏ କରିବେ ଏବଂ ଲାଷ୍ଟ ଡେଟ୍ କେତେ ଅଛି? ଦେଖନ୍ତୁ, ଲାଷ୍ଟ ଡେଟ୍ ଆପଣଙ୍କର 14/1/2020 ଅଛି। ଆପଣ ଏଥିରେ ସାଲାରୀ ସ୍କେଲ୍ କେତେ ପାଇବେ? ସାଲାରୀ ସ୍କେଲ୍ ଏଥିରେ ରହିଛି 7000 ଟଙ୍କା। ଆପଣ 7000 ଟଙ୍କା ସାଲାରୀ ପାଇବେ। ଓକେ, କେମିତି କ'ଣ ଆପ୍ଲାଏ କରିବେ ଏବଂ ସାର୍ଟିଫିକେଟ୍ କ'ଣ ରହିବା ଦରକାର, ଏଇଠି ଆପଣମାନଙ୍କୁ ମେନସନ୍ ଅଛି, ଆପଣମାନେ ଦେଖିପାରୁଥିବେ ସିଧାସଳଖ। ଦେଖନ୍ତୁ, ଆପ୍ଲାଏ କେମିତି କରିବେ, ଏଇ ସାଇଟ୍କୁ ଯିବେ, www.nabarangpur.nic.in। ଏଇ ସାଇଟ୍କୁ ଯାଇକି ଆପଣ ଆପ୍ଲିକେସନ୍ ଫର୍ମ ପାଇପାରିବେ। ମୁଁ ଲାଷ୍ଟକୁ ଦେଖେଇବି ବି ଆପ୍ଲିକେସନ୍, ସେଥିରେ ଆପଣମାନେ ପାଇପାରିବେ। ଅଦରୱାଇଜ୍ ମୋ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଯିବି, ସେଠି ଆପଣମାନେ ଯାଇକି ସେ ଆପ୍ଲିକେସନ୍ ଫର୍ମ ପାଇପାରିବେ। ଦେଖନ୍ତୁ, ଏ ରହିଛି ସେ ଆପ୍ଲିକେସନ୍ ଫର୍ମ। ଓକେ, ଆବେଦନ କରୁଥିବା ଜିଲ୍ଲାର ନାମ, ଏଇଠି ସବୁ ପ୍ରାର୍ଥୀ ନାମ, ପିତାଙ୍କ ନାମ ଏଇଠି ସବୁ ମେନସନ୍ କରିବେ। ଓକେ, ତାପରେ ରହିଲା କେମିତି କ'ଣ ଆପ୍ଲାଏ କରିବେ। ପାସପୋର୍ଟ ସାଇଜ୍ ଫଟୋ, ଆପଣଙ୍କର ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍ ଏବଂ ବାର୍ଥ ସାର୍ଟିଫିକେଟ୍, ସମସ୍ତ କଥା ଆପଣ ଗୋଟେ ଏନଭଲପ୍ ଭିତରେ ରଖିବେ। କେଉଁଠିକି ପଠାଇବେ? ଏଇଠିକି, Project Director, DRDA Nabarangpur, at post Nabarangpur, dist Nabarangpur. Registry post ହେଉ ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଏଇଠିକି ପଠାଇବେ। ଲାଷ୍ଟ ଡେଟ୍ ଆପଣମାନଙ୍କୁ କହିଲି ଯେ 14 ତାରିଖ, 14 ତାରିଖ ଲାଷ୍ଟ ଡେଟ୍ ଅଛି। ଆରି ଭିତରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଏବଂ ହଁ, ଆପ୍ଲିକେସନରେ ମେନସନ୍ କରିବେ "Application for the post of ଗ୍ରାମ ରୋଜଗାର ସେବକ" ବୋଲି ମେନସନ୍ କରିବେ ଏନଭଲପ୍ ଉପରେ। ଓକେ, ସାର୍ଟିଫିକେଟ୍ କ'ଣ ଦରକାର, ଏଇଠି ସବୁ ଦେଇଛି ଯେ କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର। ଓକେ, ଯେମିତି signature of candidate of application form, ଏଇଠି ସବୁ ଆଟେଷ୍ଟେଡ଼ କପି ମାଟ୍ରିକୁଲେସନ୍ର ଏବଂ +2ର, ଓକେ, ଏବଂ ରେସିଡେନ୍ସିଆଲ୍ ସାର୍ଟିଫିକେଟ୍, ଏଇସବୁ ଆପଣ ଆଟାଚ୍ କରିବେ, ତାପରେ ଆପ୍ଲାଏ କରିବେ। ଏ ରହିଲା ଆପ୍ଲିକେସନ୍ ଫର୍ମ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବସ୍ ଗୋଟେ ଛୋଟ କମେଣ୍ଟ କରିକି ଜଣାନ୍ତୁ ଏବଂ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ବସ୍, ଆଜି ପାଇଁ ଏଇଠି ରଖିବା, ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।